ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟୟଟିକୁ ପଢ଼ିବା। ଏହାକୁ ପିଲାମାନେ ସହଜରେ ମନେ ରଖିପାରନ୍ତି ନାହିଁ। ତେଣୁ ଅମନୋଯୋଗୀ ନ ହୋଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଫଳରେ କି ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଯଥାଶୀଘ୍ର ତୁମ ପାଖରେ ପହଞ୍ଚାଇ ପାରିବ। ଏବେ ଆମେ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟୟ ଶତୃପ୍ରତ୍ୟୟ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଶତୃ ପ୍ରତ୍ୟୟ ଏକ ଅସମାପିକା କ୍ରିୟା। ତେଣୁ ଏହି ଅସମାପିକା କ୍ରିୟାଟିକୁ ଆମେ କେମିତି ଜାଣିବା? ଯେତେ ସବୁ ଧାତୁ ସବୁ ଅଛି, ସେ ଧାତୁ ଗୁଡ଼ିକ ଶବ୍ଦ ରୂପରେ ପରିଣତ ହୋଇ ବାକ୍ୟରେ ଅସମାପିକା କ୍ରିୟାକୁ ବିଶେଷଣ ରୂପେ ପ୍ରକାଶିତ କରିଥାନ୍ତି। ଏହା ଏକ ଚମତ୍କାର କଥା। ତେଣୁ ଏହାକୁ ହିଁ ମନ ଧ୍ୟାନପୂର୍ବକ ଦେଖିବାକୁ ପଡ଼ିବ। ଏଇ ଅସମାପିକା କ୍ରିୟାଟି କ'ଣ? ବାକ୍ୟ ମଧ୍ୟରେ ତୁମେ ଦେଖିବାକୁ ପାଇବ, ଯାଉଥିବା ବେଳେ, ଖାଉଥିବା ବେଳେ, ଖାଉ ଖାଉ, ଯାଉ ଯାଉ, ଆସୁ ଆସୁ, ବସୁ ବସୁ, ନାଚୁ ନାଚୁ, ଦେଖୁ ଦେଖୁ, ଖାଉଥିବା ସମୟରେ, ଯାଉଥିବା ସମୟରେ, ଆସୁଥିବା ସମୟରେ, ଏହି ପ୍ରକାର ଅସମାପିକା କ୍ରିୟାକୁ ଯେତେବେଳେ ଦେଖିବ, ସେତେବେଳେ ଜାଣିପାରିବ ଏହି ଅସମାପିକା କ୍ରିୟାଟି ଶତୃ ପ୍ରତ୍ୟୟରୁ ହିଁ ଆସିଛି। ତେଣୁ ଆମେ ଶତୃ ପ୍ରତ୍ୟୟରେ ଏହାକୁ ହିଁ କରିବା। ଏହି ଶତୃ ପ୍ରତ୍ୟୟକୁ ଆମେ ପ୍ରକାଶିତ କରିବାକୁ ହେଲେ କୋଉ ଧାତୁରେ ସେ ଅଛି, ସେ ଧାତୁଟିକୁ ପ୍ରଥମେ ଜାଣିବା, ତାପରେ ପ୍ରତ୍ୟୟକୁ ଯିବା। ପ୍ରତ୍ୟୟକୁ ଗଲା ପରେ ଧାତୁଟି ଶବ୍ଦ ରୂପରେ ପରିଣତ ହେବ। ଶବ୍ଦ ରୂପରେ ପରିଣତ ହେଲେ ଆମେ ତାକୁ ବାକ୍ୟରେ ବ୍ୟବହାର କଲାବେଳେ ବିଶେଷଣ ରୂପେ କାର୍ଯ୍ୟ କରିବ। ବିଶେଷଣ କାହାର କାର୍ଯ୍ୟ କରିବ ନା ତା ପାଖରେ, ଏଇ ଅସମାପିକା କ୍ରିୟା ପାଖରେ ହିଁ ଏକ ଶବ୍ଦଟି ଥିବ। ସେଇ ଶବ୍ଦଟି ହେଉଛି ବିଶେଷ୍ୟ ପଦ। ସେଇ ବିଶେଷ୍ୟ ପଦର ବିଭକ୍ତି, ବଚନ, ଲିଙ୍ଗକୁ ଏଇ ଅସମାପିକା କ୍ରିୟା ଗ୍ରହଣ କରିବ। ସେଇ ବିଶେଷ୍ୟ ପଦଟି ଯଦି ପୁଲ୍ଲିଙ୍ଗ ହୋଇଥିବ, ତାହେଲେ ଗଚ୍ଛତ ଶବ୍ଦ ରୂପ ଭଳି ରୂପ ହେବ। ଯଦି ସ୍ତ୍ରୀଲିଙ୍ଗ ହୋଇଥିବ, ନଦୀ ଶବ୍ଦ ରୂପ ଭଳି ରୂପ ହେବ। ଯଦି କ୍ଲୀବଲିଙ୍ଗ ହୋଇଥିବ, ପୁଣି ସେ ଗଚ୍ଛତ ଶବ୍ଦ ରୂପ ଭଳି ରୂପ ହେବ। ଆମେ ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣର ପେଜ ନମ୍ବର 61ରେ ହିଁ ଦେଖିପାରିବା। ଏମିତି ହେଉଛି ଆମେ ବର୍ତ୍ତମାନ ଦେଖିବାକୁ ଯିବା। ତ ମୂଳ ଧାତୁ, ତାପରେ ଶତ୍ରୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ ପଦ, ତାପରେ ପୁଲ୍ଲିଙ୍ଗ ରୂପ। ତେଣୁ ଏଠି ମୂଳ ଧାତୁରେ କ'ଣ ନା ଗମ୍ ହେଉଛି ଗୋଟେ ଧାତୁ। ଧାତୁ ସହିତ ଯଦି ଆମେ ଶତ୍ରୁ ପ୍ରତ୍ୟୟକୁ ଯୋଗ କରିବା, ତାହେଲେ ଗମ୍ ଯୁକ୍ତ ଶତ୍ରୁ ସମାନ ଗଚ୍ଛତ। ଶତ୍ରୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ ପଦ ହେଲା ଗଚ୍ଛତ। ଯଦି ପୁଲ୍ଲିଙ୍ଗ ହବ, କୋଉଠିକି ଯିବ ନା ଗଚ୍ଛତ ଶବ୍ଦର ରୂପ ଭଳି ହବ। ତାହେଲେ ଗଚ୍ଛ ଶବ୍ଦର ପ୍ରଥମେ ଏକ ବଚନ ଅଛି ଗଚ୍ଛନ, ପେଜ ନମ୍ବର 61ରେ ଦେଖିବ। ତେଣୁ ଏଇଟା ପୁଲ୍ଲିଙ୍ଗ ରୂପକୁ ନବ, ତାହେଲେ କ'ଣ ହବ ନା ଗଚ୍ଛନ। ସେଇପରି ଯଦି ଆମେ ତା ଧାତୁକୁ ଯିବା, ତା ଧାତୁରେ ଶତ୍ରୁ ପ୍ରତ୍ୟୟକୁ ଯୋଗ କଲେ ଶତ୍ରୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ ପଦଟି ହବ ତିଷ୍ଠତ, ତାର ପୁଲ୍ଲିଙ୍ଗ ରୂପ ହବ ତିଷ୍ଠନ। ସେମିତି ମୂଳ ଧାତୁ ଆଉ ଗୋଟେ ହଉଛି ପଠ ଧାତୁ। ପଠ ଧାତୁ ସହିତ ଶତ୍ରୁ ପ୍ରତ୍ୟୟ ଯୋଗ କଲେ ନିଷ୍ପନ୍ନ ପଦଟି ହେଲା ପଠନ, ପୁଲ୍ଲିଙ୍ଗ ରୂପ ହେଲା ପଠନ। ଆମେ ଏଇଭଳି ଭାବରେ ସବୁ ଧାତୁ ଗୁଡ଼ିକ ଶତ୍ରୁ ପ୍ରତ୍ୟୟ ଯୋଗ କରି ଆମେ ଶବ୍ଦ ରୂପରେ ପରିଣତ କରିଦେଇ ପାରିବା। ପୁଲ୍ଲିଙ୍ଗ ରୂପ ଆଜି ଆମେ ଆଲୋଚନା କରିବା। ତେବେ ଗୋଟିଏ ଉଦାହରଣ ହେଲା, ବାଳକଟି ଯାଉଥିବା ବେଳେ ପଡ଼ିଗଲା। ଯାଉଥିବା ବେଳେ, ଏଇଟା ହଉଛି ଅସମାପିକା କ୍ରିୟା। ଏଇ ଯାଉଥିବା ବେଳେ ଅସମାପିକା କ୍ରିୟାଟି ଯୋଉ ଅଛି, ଆମେ ଏଇ ଜାଣିବା ଯେ ଏଇଟା ଶତ୍ରୁ ପ୍ରତ୍ୟୟରୁ ଆସିଛି। ଆମେ ଯେତେବେଳେ ଓଡ଼ିଆକୁ ସଂସ୍କୃତରେ ପରିଣତ କରୁଛେ, ସେଥିରେ 2 ମାର୍କ ରହିଛି। ତେଣୁ ଏଇ ଶବ୍ଦଟିକି ଆମେ ଛାଡ଼ି ଦଉଛେ, ଜାଣିପାରୁନେ। ତେଣୁ ଯାଉଥିବା ବେଳେ ଶତ୍ରୁ ପ୍ରତ୍ୟୟ ହବ। ଶତ୍ରୁ ପ୍ରତ୍ୟୟ କେମିତି ହବ ନା ୟାର ବିଶେଷ୍ୟ ପଦଟି ହେଉଛି ବାଳକ। ବାଳକଟି ଯାଉଥିବା ବେଳେ ପଡ଼ିଗଲା। ତେଣୁ ବାଳକଟି କୋଉ ବ୍ୟକ୍ତି କୋଉ ବଚନରେ ଅଛି ନା ପ୍ରଥମା ବ୍ୟକ୍ତି ଏକ ବଚନରେ ଅଛି। ଯଦି ପ୍ରଥମା ବ୍ୟକ୍ତି ଏକ ବଚନରେ ଅଛି, ଏହାର ଲିଙ୍ଗ, ବିଭକ୍ତି, ବଚନକୁ ଏହି ଅସମାପିକା କ୍ରିୟାଟି ଗ୍ରହଣ କରିବ। ତାହେଲେ କ'ଣ ହବ ନା ଏଇଟା ପ୍ରଥମା ବ୍ୟକ୍ତି ଏକ ବଚନ ହବ। ଯେହେତୁ ଏଟା ପୁଲ୍ଲିଙ୍ଗ ଅଛି, ପୁଲ୍ଲିଙ୍ଗ ଶବ୍ଦ ହେଲେ କୋଉଠିକି ଯିବ ନା ଗଛ ଶବ୍ଦର ପ୍ରଥମା ବ୍ୟକ୍ତି ଏକ ବଚନ ଯିବ। ପ୍ରଥମା ବ୍ୟକ୍ତି ଏକ ବଚନରେ ଗଚ୍ଛନ ଲେଖା ଅଛି। ତେବେ ଏଇଟା ହବ ଗଚ୍ଛନ। ଏଇଟା ହବ କ'ଣ ନା ବାଳକ ଶବ୍ଦର ପ୍ରଥମା ବ୍ୟକ୍ତି ଏକ ବଚନ ବାଳକ। ବାଳକ ଗଚ୍ଛନ ଅପତତ୍ ପଡ଼ିଗଲା। ପଦ ଧାତୁ ଯିବା, ଲଙ୍ଗ ଲକାର, ପ୍ରଥମ ପୁରୁଷ ଏକ ବଚନରେ ଅଛି ଅପତତ୍। କ'ଣ ହବ ନା ବାଳକ ଗଚ୍ଛନ ଅପତତ୍। ବଣରେ ଯାଉଥିବା ଲୋକଟିକୁ ବାଘ ଆକ୍ରମଣ କରୁଛି। ବଣରେ ଯାଉଥିବା ଲୋକଟିକୁ, ଯାଉଥିବା ଏଠି ରହିଲା, ଆମେ ଜାଣିପାରିବା ଶତ୍ରୁ ପ୍ରତ୍ୟୟ ଅଛି। ବିଶେଷ ପଦଟି ହେଉଛି କିଏ ନା ଲୋକଟିକୁ। ଏଇଟା କୋଉ ବ୍ୟକ୍ତି କୋଉ ବଚନ ଅଛି ନା ଦ୍ୱିତୀୟ ବ୍ୟକ୍ତି ଏକ ବଚନରେ ଅଛି। ଯଦି ଏଇଟା ଦ୍ୱିତୀୟ ବ୍ୟକ୍ତି ଏକ ବଚନ ଅଛି, ତାହେଲେ ଏଇଟା ଦ୍ୱିତୀୟ ବ୍ୟକ୍ତି ଏକ ବଚନ ହବ। ତାହେଲେ ବଣରେ କ'ଣ ହବ ନା ବନେ ଯାଉଥିବା ଲୋକଟିକୁ, ଦ୍ୱିତୀୟ ବ୍ୟକ୍ତି ଏକ ବଚନ, କୋଉ ଲିଙ୍ଗ ଏଇଟା ନା ପୁଲ୍ଲିଙ୍ଗ। ଯେହେତୁ ପୁଲ୍ଲିଙ୍ଗ, ତାହେଲେ ଦ୍ୱିତୀୟ ବ୍ୟକ୍ତି ଏକ ବଚନ ଅଛି ନା ଗଚ୍ଛନ୍ତମ। ଏଇଟା ହବ ଗଚ୍ଛନ୍ତମ। ବନେ ଗଚ୍ଛନ୍ତମ ଜନମ, ଦ୍ୱିତୀୟ ଏକ ବଚନ, ବାଳକ ଶବ୍ଦ ରୂପ ଭଳିଆ ହବ। ତାହେଲେ କ'ଣ ହେଲା ନା ବନେ ଗଚ୍ଛନ୍ତମ ଜନମ ବ୍ୟାଘ୍ର ଆକ୍ରମତି। ତେବେ ଆମେ ଆଉ କିଛି ଉଦାହରଣ ନେବା। ଯାଉଥିବା ଲୋକର ଆମେ ଦେଖିବା, ଏଇଟା ହଉଛି ବିଶେଷ୍ୟ ପଦ। ୟା ପୂର୍ବରୁ ଏଇ ପଦଟି ଅଛି, ଏଇଟା ନିଶ୍ଚିତ ଭାବରେ ଶତ୍ରୁ ପ୍ରତ୍ୟୟରୁ ଆସିଅଛି, ଆମେ ଜାଣିପାରୁଛେ। ତାହେଲେ ଏଇ ଯୋଉ ଲୋକର ଅଛି ବିଶେଷ୍ୟ ପଦଟି, ଏହାର ଲିଙ୍ଗ, ବିଭକ୍ତି, ବଚନକୁ ଏହି ଅସମାପିକା କ୍ରିୟାଟି ଗ୍ରହଣ କରିବ। ତାହେଲେ କ'ଣ ହବ? ଏଇଟା ଷଷ୍ଠୀ ବ୍ୟକ୍ତି ଏକବଚନରେ ଅଛି। ଯଦି ଏଇଟା ଷଷ୍ଠୀ ବ୍ୟକ୍ତି ଏକବଚନରେ ଅଛି, ଏଇଟା ମଧ୍ୟ ଷଷ୍ଠୀ ବ୍ୟକ୍ତି ଏକବଚନ ହବ। ଯେହେତୁ ଏଇଟା ପୁଲ୍ଲିଙ୍ଗ, ଷଷ୍ଠୀ ବ୍ୟକ୍ତି ଏକବଚନରେ ଆମେ ଦେଖିବା ଗଛ ଶବ୍ଦ ଷଷ୍ଠୀ ବ୍ୟକ୍ତି ଏକବଚନରେ କ'ଣ ଅଛି। ଏଟା ଷଷ୍ଠୀ, ଗଛ ତ ଅଛି, ଲେଖିବ ଗଛତଃ ଜନସ୍ୟ। ଖଣ୍ଡ ବାକ୍ୟରେ ମୁଁ ଦେଖେଇ ଦଉଛି, ଏଇଟା ପୂର୍ଣ୍ଣ ବାକ୍ୟରେ ପ୍ରକାଶିତ କଲାବେଳେ ଏମିତି କରିବ। ଏଇଟା ଯାଉଥିବା ଲୋକର ହବ, ଯାଉ ଯାଉ ଲୋକର ହବ, ଯାଉଥିବା ବେଳେ ଲୋକର, ତିନିଟା କଥା ପ୍ରକାଶିତ କରିବ। ପଢୁଥିବା ବାଳକର ନା ପଢୁଥିବା ବାଳକ ହେଲେ ଷଷ୍ଠୀ ଏକବଚନ। ଏଇଟା ସେ ଷଷ୍ଠୀ ଏକବଚନ। ତାହେଲେ କଣ ହବ ନା, ଏଇଟା ଯଦି ଗଛତ ହେଲା, ଏଇଟା ସେମିତି ପଠତ ହବ। ଧାତୁ ଗୁଡ଼ିକ ଶତୃ ପ୍ରତ୍ୟୟରେ ପ୍ରକାଶିତ ହେଇଯିବ। ପଠତଃ ବାଳକସ୍ୟ, ପଢୁଥିବା ବାଳକର, ଏଇଟା ହେଲା ପଠତ ବାଳକସ୍ୟ। କାହିଁକି ନା ଏଇଟା ଷଷ୍ଠୀ ଏକବଚନ ବାଳକର, ଏଇଟା ଷଷ୍ଠୀ ଏକବଚନ। ଏଇଟା ଯଦି ଆମେ ପରୀକ୍ଷାରେ ପଢୁଛି ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର, ତାହେଲେ କଣ ପଠତଟା କେମିତି ହବ ନା ପଠ ଯୁକ୍ତ ଶତ୍ରୁ, ସେମାନେ ପଠତ। ପଢୁଥିବା ବାଳକକୁ ଆମେ ଏ ବିଶେଷ ପଦଟି ଦେଖିବା, ଏଇଟା କୋଉ ଏକବଚନ ଅଛି ନା ଦ୍ୱିତୀୟ ବିଧି ଏକବଚନ ଅଛି। ଏଇଟା ସେମିତି ଦ୍ୱିତୀୟ ଏକବଚନ ହବ। ତ ପଢୁଥିବା ବାଳକକୁ ହେଲେ ଦ୍ୱିତୀୟ ଏକବଚନ କଣ ଅଛନ୍ତମ, ଏଇଟା ସେମିତି ହବ ପଠନ୍ତମ। ବାଳକକୁ ହେଲେ ବାଳକମ। ଆମେ ଏହିପରି ଭାବରେ ଶତୃ ପ୍ରତ୍ୟୟକୁ ପ୍ରକାଶ କରିବା। ଅସମାପିକା କ୍ରିୟାଟିକୁ ଶତୃ ପ୍ରତ୍ୟୟରେ ପ୍ରକାଶିତ କଲାବେଳେ ଆମେ ପ୍ରଥମେ ଦେଖିବା ବିଶେଷ ପଦଟି କେଉଁ ଲିଙ୍ଗରେ ଅଛି ଏବଂ କେଉଁ ବ୍ୟକ୍ତି କେଉଁ ବଚନରେ ଅଛି। ବର୍ତ୍ତମାନ ଆମେ ପୁସ୍ତକରୁ ଦେଖିବା କେମିତି ସେଥିରେ ଉଦାହରଣ ଦେଇଛି। ବହିକୁ ଦେଖ, ପେଜ ନମ୍ବର 58। ଯାଉଥିବା ଲୋକଟିକୁ ଦେଖ। ଯାଉଥିବାଟା କଣ ହବ ନା ଦ୍ୱିତୀୟ ଏକବଚନ ହବ। କାହା ରୂପ ହବ ନା ଗଛ ଶବ୍ଦ ରୂପ ଭଳି ହବ। ଏଟା ଦ୍ୱିତୀୟ ଏକବଚନ ଗଚ୍ଛନ୍ତମ ନା ଗଚ୍ଛନ୍ତମ ବାଳକମ ପଶ୍ୟ। ସେଇଭଳି ଭାବରେ ଏଇ ଉଦାହରଣ ଗୁଡ଼ିକ ଏଠି ଦିଆଯାଇଛି। ପିଲାମାନେ, ମୁଁ କିଛି ଅଭ୍ୟାସ ଦେଉଛି, ଏହାକୁ ସଂସ୍କୃତରେ ଅନୁବାଦ କରି ମୋ ପଠାଇବ। ଏକରେ, ପିଲାଟି ପଢୁ ପଢୁ ଶୋଇ ପଡ଼ିଲା। ଦୁଇ ହେଲା, ସେମାନେ ପଢୁ ପଢୁ ମୁଁ ଚାଲିଗଲି। ତିନି ହେଲା, ତୁମେ କହୁ କହୁ ସେ ରାଗୁଛି। ଚାରି ହେଲା, ମୁଁ ଦେଖୁ ଦେଖୁ ତୁମେ କୁଆଡ଼େ ଗଲ। ପାଞ୍ଚ, ଶିକ୍ଷକ କହୁଥିବା ବେଳେ ତୁମେ ଆସିଲ। ଏଇ ବାକ୍ୟ ଗୁଡ଼ିକରେ କେଉଁଠି ଶତୃ ପ୍ରତ୍ୟୟ ଅଛି ନିଶ୍ଚିତ ଭାବରେ ଜାଣିପାରିବ, ସେଗୁଡ଼ିକୁ ସଂସ୍କୃତରେ ଅନୁବାଦ କରି ମୋ ପଠାଇବ। ଆଜି ଏତିକି। ୟା ପରବର୍ତ୍ତୀ ପାଠ୍ୟକ୍ରମରେ ଆମେ ଶତୃ ପ୍ରତ୍ୟୟର ଅଭ୍ୟାସ କରିବା। ବହୁତ ବହୁତ ଧନ୍ୟବାଦ।